ଏ ହେଉଛି କଂଗ୍ରେସ ଭବନର ଦୃଶ୍ୟ। ଆଉ ଚାଲିଛି ମୋଥ ଗୋଇଠା ଠିଆନାତ, ତା ସାଙ୍ଗକୁ ଚଟାଣରେ ଗଡ଼ାତଡ଼ା। ଜଣେ ନେତା ହେଲେ ଆଉ ଜଣେ ହେଉଛନ୍ତି କର୍ମୀ। ଆଖିରୁ ଚଷମା ଖସି ତଳେ ପଡ଼ିଗଲାଣି, କିନ୍ତୁ ଚେତା ଆସିନି। ଲୋକେ ଦେଖିଲେ କ'ଣ କହିବେ? ନେତା ଓ କର୍ମୀଙ୍କ ଭିତରେ ଏହି ସମ୍ପର୍କ? ହଁ ଆଜ୍ଞା, କିଏ କାହାକୁ ଛାଡ଼ୁନାହାନ୍ତି। ଏମାନେ କେମିତିକା ନେତା ଆଉ ଆଗକୁ ଲୋକଙ୍କ ଦୁଃଖ କଷ୍ଟକୁ କେମିତି ବୁଝିଥାନ୍ତେ, ଯେତେବେଳେ ନିଜେ ବୁଝିବା ପରିସ୍ଥିତିରେ ନାହାନ୍ତି? ତେବେ ଚୌକି ପାଇଁ କଂଗ୍ରେସ କାର୍ଯ୍ୟାଳୟରେ ତୁମୁଳ କାଣ୍ଡ। ଆଜି ରାଉରକେଲା ସ୍ଥିତ ସେକ୍ଟର 21ରେ ଥିବା କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ଚୌକି ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଛନ୍ତି। ରାଉରକେଲା ସାଙ୍ଗଠନିକ ଜିଲ୍ଲା କଂଗ୍ରେସ ସଭାପତି ଦେବବ୍ରତ ବିହାରୀଙ୍କ ଆବାହକରେ ସାମ୍ବାଦିକ ସମ୍ମିଳନୀ ହେବାକୁ ସ୍ଥିର କରାଯାଇଥିଲା। ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ସବୀର ହୁସେନ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟି ସଦସ୍ୟ ଉମେଶ ଶରଣଙ୍କ ମଧ୍ୟରେ ଏକ ଚୌକି ପାଇଁ ମେ ମେ ତୁ ତୁ ଆରମ୍ଭ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଏହା ଏକ ରଣକ୍ଷେତ୍ରର ରୂପ ନେଇଥିଲା। ତେବେ ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ଠେଲାପେଲା, ଧକ୍କା ମାରାମାରି ବି ହୋଇଥିଲେ, ଯାହାକି ଏଭଳି ଅଭାବନୀୟ ବାତାବରଣ ଦେଖିବାକୁ ମିଳିଥିଲା। ରାଉରକେଲାରୁ ମହେଶ୍ୱର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।